ସବୁ ସାମଗ୍ରୀ ଦରକାର। ମଞ୍ଚୁରିଆନର ବଲ୍ସ ବନାଇବା ପାଇଁ ମୁଁ ଏଠି କିଛି ପରିବା ଏବଂ କିଛି ମସଲା ରଖିଛି। ଫାଳେ ବନ୍ଧାକୋବି, ଅଳ୍ପ କିଛି କ୍ୟାପ୍ସିକମ୍, ଗୋଟେ ଗାଜର, ଗୋଟେ ବଡ଼ ସାଇଜ୍ର ପିଆଜ, 3-4ଟି କଞ୍ଚା ଲଙ୍କାକୁ ଚୁନା ଚୁନା କରି କାଟି ରଖିଛି। 3 ଚାମଚ ମୁଁ ମଇଦା ନେଇଛି, 1 ଚାମଚ ଅଦା ରସୁଣ ବଟା, 3 ଚାମଚ କର୍ଣ୍ଣଫ୍ଲୋର୍, କିଛି ମସଲା, ଏଇଠି ହାଫ୍ ଚାମଚ ଜିରା, କିଛି ଗୋଲମରିଚ ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଏବଂ ଆବଶ୍ୟକ ଅନୁପାତରେ ଲୁଣ ନେଇଛି। ବଲ୍ସକୁ ଛାଣିବା ପାଇଁ ମୁଁ ରିଫାଇନ୍ ତେଲ ରଖିଛି। 1 କପ୍ ପାଖାପାଖି ପାଣି ନେଇଛି। 2 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍ ରଖିଛି। 2 ଚାମଚ ମୁଁ ସୋୟା ସସ୍ ନେଇଛି।
ମଞ୍ଚୁରିଆନର ଗ୍ରେଭି ପାଇଁ
ମୁଁ ଏଠି କିଛି ପିଆଜ ରଖିଛି, କିଛି ରସୁଣ, କିଛି ଅଦା, କିଛି କଞ୍ଚା ଲଙ୍କା, ହାଫ୍ ଚାମଚ ଗରମ ମସଲା ଏବଂ ଅଳ୍ପ ଟିକେ ରାଶି ରଖିଛି। ମଞ୍ଚୁରିଆନକୁ ଗାର୍ନିସ୍ କରିବା ପାଇଁ ମୁଁ ଅଳ୍ପ କିଛି ଧନିଆ ପତ୍ର ଏବଂ ପୁଦିନା ପତ୍ର ରଖିଛି। ଆଜି ଆମେ ଡ୍ରାଏ ଭେଜିଟେବଲ୍ ମଞ୍ଚୁରିଆନ୍ ବନେଇବା, ଅଧିକା ଗ୍ରେଭି ରଖିବାନି। ତ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆମେ ପ୍ରଥମେ ମଞ୍ଚୁରିଆନର ଭେଜିଟେବଲ୍ ବଲ୍ସ ବନେଇ ନେବା। ତା ପାଇଁ ମୁଁ ଏଇଠି ଗୋଟେ ବାଉଲ୍ ନେଇଛି। ମୁଁ ଏ ବାଉଲରେ ସବୁ ଭେଜିଟେବଲ୍ସ ଦେଇଦେବି। ଏବେ ଆମେ ଏଥିରେ ବାକିତକ ମସଲା ଦେଇଦେବା। 1 ଚାମଚ ସୋୟା ସସ୍ ଦେଇଦେବି। ବାକିତକ ସୋୟା ସସ୍କୁ ମୁଁ ଗ୍ରେଭିରେ ୟୁଜ୍ କରିବି। ଅଦା ରସୁଣ ବଟା ତାକୁ ବି ଦେଇଦେବା। ଏବେ ମୁଁ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିନେବି। ଏବେ ମୁଁ ଗ୍ୟାସ୍ ଅନ୍ କରି ଆ ଉପରେ ଗୋଟେ କଡ଼େଇ ବସେଇଛି। କଡ଼େଇକୁ ଭଲ ଭାବେ ଗରମ କରିନେବା। କଡ଼େଇ ଭଲ ଭାବେ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ରିଫାଇନ୍ ତେଲ ଦେଇଦେବି। ତାପରେ ଆମେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ମଞ୍ଚୁରିଆନ୍ ବଲ୍ସ ବନେଇବା ପାଇଁ ମୁଁ ଯେଉଁ ମିଶ୍ରଣ ରେଡ଼ି କରିଥିଲି, ଏବେ ମୁଁ ଏଥିରେ ମଇଦା ଏବଂ କର୍ଣ୍ଣଫ୍ଲୋର୍ ଦେଇଦେବି। ପାଖାପାଖି 1 ଚାମଚ କର୍ଣ୍ଣଫ୍ଲୋର୍ ମୁଁ ରଖିଦେଇଛି, ଗ୍ରେଭିରେ ୟୁଜ୍ କରିବି। ଏବେ ମୁଁ ୟାକୁ ଭଲ ଭାବେ ଗୋଳେଇ ନେଉଛି। ଆପଣ ବିଲକୁଲ ବି ଏ ମିକ୍ସରରେ ପାଣି ଦେବେନି। ଏଇଠି ମୁଁ ସବୁ ପରିବାକୁ ପ୍ରଥମେ ଧୋଇ ନେଇଥିଲି, ତାପରେ କାଟିଥିଲି, କାହିଁକିନା ଏଥିରେ ଯଦି ଅଧିକା ପାଣି ରହିଯିବ ମଞ୍ଚୁରିଆନ୍ ଭଲସେ ବନିବନି। ମଞ୍ଚୁରିଆନ୍ ବଲ୍ସ ପାଇଁକି ମିକ୍ସର ରେଡ଼ି ହେଇଗଲା, ତେଲ ବି ଗରମ ହେଇଗଲାଣି। ଏବେ ଆମେ ଗୋଟି ଗୋଟି କରିକି ବଲ୍ସ ଛାଣି ନେବା। ସବୁତକ ବଲ୍ସକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ମଞ୍ଚୁରିଆନ୍ ଛୋଟ ପିଲାମାନଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣ ପିଲାଙ୍କୁ ଏମିତି ବଲ୍ସ ବି ଛାଣିକି ଦେଇପାରିବେ, ନହେଲେ ମୁଁ ଯେମିତି ଆଜି ଗ୍ରେଭି ବନେଇବି ସେମିତି ବନେଇକି ବି ଦେଇପାରିବେ। ଆଜି ମୁଁ ମଞ୍ଚୁରିଆନକୁ ଡ୍ରାଏ ବନେଇବି, ଯଦି ଆପଣ ଚାହିଁବେ ତାକୁ ଗ୍ରେଭି ବି ବନେଇ ପାରିବେ। ଡ୍ରାଏ ବନେଇଲେ ସେ ଗୋଟେ ସ୍ନାକ୍ ଆଇଟମ୍, ହେଲେ ଯଦି ଆପଣ ଗ୍ରେଭି ବନାଉଛନ୍ତି ତ ଆପଣ ଭାତ, ରୁଟି, ପରଟା, ପୁରୀ ସାଙ୍ଗରେ ବି ଖାଇପାରିବେ। ହୋଟେଲ ମାନଙ୍କରେ ଯେଉଁ ମଞ୍ଚୁରିଆନ୍ ମିଳେ ସେଥିରେ ସେମାନେ ବହୁତ ଆର୍ଟିଫିସିଆଲ୍ ଫୁଡ଼୍ କଲର୍ ୟୁଜ୍ କରନ୍ତି, ଯେଉଁଟା ଦେହ ପାଇଁ ବିଲକୁଲ ଭଲ ନୁହଁ। ଆପଣ ଏ ମଞ୍ଚୁରିଆନକୁ ନିଜେ ଘରେ ବନେଇ ପାରିବେ, ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ମଞ୍ଚୁରିଆନ୍ ବଲ୍ସ ପାଖାପାଖି 6-7 ମିନିଟ୍ରେ ଫ୍ରାଏ ହେଇଯାଏ। ୟାକୁ ଆପଣ ହାଇ ଫ୍ଲେମ୍ରେ ବିଲକୁଲ ବି ଫ୍ରାଏ କରିବେନି, କାହିଁକିନା ଉପରୁ ଆପଣଙ୍କୁ ଜଣାପଡ଼ିବ କି ହେଇଯାଇଛି, ହେଲେ ଭିତରୁ କଞ୍ଚା ରହିଯାଏ। ତ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ପାଖାପାଖି 7ରୁ 8 ମିନିଟ୍ ଆପଣ ଫ୍ରାଏ କରିନେବେ। ମୁଁ ଏଇଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ସୋୟା ସସ୍ ୟୁଜ୍ କରିଛି, ଯାହାଦ୍ୱାରା କି ୟାର କଲର୍ ବହୁତ ବଢ଼ିଆ ଆସିଛି। ଛୋଟ ପିଲାମାନଙ୍କୁ ଭେଜିଟେବଲ୍ସ ଖୁଆଇବା ବହୁତ ହି ଗୋଟେ ଝିଞ୍ଝଟର କାମ, କିନ୍ତୁ ଯଦି ଆପଣ ଏଇଭଳି ମଞ୍ଚୁରିଆନ୍ ବନେଇକି ଖୁଆଇବେ ତ ସେମାନେ ଇଜିଲି ୟାକୁ ଖାଇନେବେ। ମୁଁ ଏଇଠି ଅଳ୍ପ କିଛି ପରିବା ୟୁଜ୍ କରିଛି। ଆପଣ ଯଦି ଚାହିଁବେ ଏଥିରେ ବିନ୍ସ, ବିଟ୍ ଆଉ କିଛି ପରିବା ବି ଆଡ଼୍ କରିପାରିବେ। ପୁରାପୁରି 7 ମିନିଟ୍ ହେଇଗଲାଣି, ବଲ୍ସ ବି ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିବି ଏବଂ ଗୋଟି ଗୋଟି କରି ୟାକୁ ପ୍ଲେଟ୍କୁ କାଢ଼ି ନେବି।
ଏବେ ଆମେ ଏ ମଞ୍ଚୁରିଆନ୍ ବଲ୍ସକୁ 5ରୁ 10 ମିନିଟ୍ ଥଣ୍ଡା କରିନେବା। ତାପରେ ୟାର ଗ୍ରେଭି ରେଡ଼ି କରିବା। ବଲ୍ସ ଥଣ୍ଡା ହେଇଗଲାଣି। ମୁଁ ଏବେ ପୁଣି ଥରେ ଗ୍ୟାସ୍ ଅନ୍ କରିକି ଆଉ ଉପରେ ଗୋଟେ ପ୍ୟାନ୍ ବସେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ ଏବଂ ପ୍ୟାନ୍କୁ ପୁରାପୁରି ଗରମ କରିନେବେ। ପ୍ୟାନ୍ ଗରମ ହେଇଗଲାଣି। ଏବେ ମୁଁ ଏଥିରେ 2 ଚାମଚ ତେଲ ଦେଇଦେବି। ଏବେ ଆମେ ଏଥିରେ ପିଆଜ, ରସୁଣ, ଅଦା ଏବଂ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ତାକୁ ଦେଇଦେବା। ଏସବୁ ମସଲାକୁ ଆପଣ ହାଇ ଫ୍ଲେମ୍ରେ ହିଁ ଭାଜି ନେବେ। ୟାକୁ ଅଧିକା ଭାଜିବେନି, ଜଷ୍ଟ ସ୍ଲାଇଟଲି ଟିକେ ବ୍ରାଉନ୍ କରିନେବେ। ମସଲା ପୁରାପୁରି ଭାଜି ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖୁଛି। ଏବେ ମୁଁ ଏଥିରେ ଯେଉଁ ସସ୍ ରଖିଥିଲି ତାକୁ ଦେଇଦେବି। ଅଳ୍ପ ଟିକେ ଲୁଣ ଦେଇଦେବା। ମୁଁ ଯେଉଁ କର୍ଣ୍ଣଫ୍ଲୋର୍ ରଖିଥିଲି ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଏଇଭଳିଆ ଗୋଟେ ଷ୍ଟିକି ବେଟର୍ ବନେଇ ନେଇଛି, ୟାକୁ ଦେଇଦେବା। କର୍ଣ୍ଣଫ୍ଲୋର୍ ପ୍ଲସ୍ ପାଣିର ଯେଉଁ ବେଟର୍ ଆମେ ଦେଲୁ, ତାକୁ ଦେଲା ପରେ ୟାକୁ ଆପଣ ସାଙ୍ଗେ ସାଙ୍ଗେ କଣ୍ଟିନ୍ୟୁଅସଲି ଏଇଭଳିଆ ଚଲେଇବେ,
ନହେଲେ ଇଏ ଷ୍ଟିକି ହେଇକି ପ୍ୟାନ୍ରେ ଲାଗିଯିବ।
ଏବେ ଗ୍ରେଭି ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍କୁ ପୁରାପୁରି ବନ୍ଦ କରିଦେବି। ଗ୍ୟାସ୍କୁ ବନ୍ଦ କଲା ପରେ ମୁଁ ଏଥିରେ ମଞ୍ଚୁରିଆନ୍ ବଲ୍ସକୁ ଆଡ଼୍ କରିବି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍ସ, ୟାକୁ ମନେ ରଖିବେ। ଏବେ ୟାକୁ ଆମେ ଗ୍ରେଭି ସହିତ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମଞ୍ଚୁରିଆନ୍ କେତେ ବଢ଼ିଆ କଲରଫୁଲ୍ ହେଇଛି। ଏବେ ମୁଁ ଏଥିରେ ଗରମ ମସଲା ଦେଇଦେବି ଏବଂ ପୁଣି ଭଲସେ ୟାକୁ ଗୋଳେଇ ନେବା। ଏବେ ଆମେ ଏ ମଞ୍ଚୁରିଆନକୁ ପ୍ଲେଟିଂ କରିନେବା। ରେଡ଼ି ହେଇଗଲା ଡ୍ରାଏ ଭେଜିଟେବଲ୍ ମଞ୍ଚୁରିଆନ୍। ବହୁତ ହି ଟେଷ୍ଟି ଆଉ ଡେଲିସିୟସ୍ ଦେଖାଯାଉଛି ନା? ଏବେ ମୁଁ ୟାକୁ ଅଳ୍ପ ଟିକେ କଟା ପିଆଜ ଦେଇକି ସଜେଇଦେବି। ଅଳ୍ପ କିଛି ଧନିଆ ପତ୍ର ଦେଇଦେବା, ପୁଦିନା ପତ୍ର, କିଛି ରାଶିକୁ ମୁଁ ୟା ଉପରେ ସ୍ପ୍ରିଙ୍କଲ୍ କରିଦେବି। ମଞ୍ଚୁରିଆନ୍ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି ତ ମଞ୍ଚୁରିଆନକୁ ଘରେ ନିଶ୍ଚୟ ବନେଇବେ ଆଉ ସମସ୍ତଙ୍କୁ ଖାଇବା ପାଇଁ ଦେବେ। ସମସ୍ତେ ଖାଇ କରିକି କ'ଣ କହିଲେ ମୋତେ କହିବା ପାଇଁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ବିଦାୟ ଦିଅନ୍ତୁ। Thank you.